ଯେଉଁଠି ମହାରାଜ ପୁରରବାଙ୍କୁ ନିଜେ ଉର୍ବଶୀ ବୁଝେଇ ଦେଉଥିଲେ, ହେ ରାଜା, ମୋ ପଛରେ ଆଉ ଗୋଡ଼େଇବାର କୌଣସି ଆବଶ୍ୟକତା ନାହିଁ। ହେ ରାଜା, ତମେ ଏବେ ନିଜ ପୁରକୁ ନିଜେ ଯାଅ। ଗୋଟିଏ ସମ୍ବତ୍ସର ପରେ ମୁଁ ପୁଣି ଆସିବି, ତୁମ ସହିତ ରମଣ କରିବି। ତେଣୁ ସମ୍ବତ୍ସର ଅନ୍ତରେ ମୁଁ ଆସିବି, ପୁଣି ତୁମ ସହିତ ମୋର ମିଳନ ହେବ ଏବଂ ସନ୍ତତି ଉତ୍ପନ୍ନ ହେବ, କିନ୍ତୁ ଆଜି ନୁହେଁ। ପୁନର୍ବାର ଆଜି କହୁଛନ୍ତି କ'ଣ, ଆସନ୍ତୁ ଆସ୍ୱାଦନ କରିବା। ଗନ୍ଧର୍ବ ଗଣ ପୂଜା କର, ସେ ତୋତେ ତୋଷେ ଦେବେ ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ପ୍ରସନେ ତୁ ମତେ ପାଇବୁ ସମ୍ବତ୍ସରନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ତାର ବାକ୍ୟ ଶୁଣି ଆନନ୍ଦ ମନେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବ ଗଣେ ପୂଜା କଲା, ଅନେକ ବଳି ଭୋଜା ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତୁତି କରଇ କର ଯୋଡ଼ି, ଚରଣେ ଦଣ୍ଡବତେ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଭକତି ଦେଖି ମନେ ଗନ୍ଧର୍ବେ ପ୍ରସନ୍ନ ବଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂର୍ତ୍ତିକା ଭାଣ୍ଡେ ଅଗ୍ନି ଥୋଇ ରାଜା ସମୀପେ ଦେଲେ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ଏଥେ ଯଜ୍ଞ କର, ଉର୍ବଶୀ ଆସିବ ତୋ ପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଉର୍ବଶୀ କହିଲା, ହେ ମହାରାଜ ପୁରରବା, ଗନ୍ଧର୍ବ ଗଣ ପୂଜା କର, ସେ ତୋତେ ତୋଷେ ଦେବେ ବର।
ଜୟ।
ଗନ୍ଧର୍ବମାନଙ୍କୁ ଯଦି ଆପଣ ପୂଜା କରିବେ, ସେମାନେ ସନ୍ତୁଷ୍ଟ ହୋଇ ଆପଣଙ୍କୁ ବର ପ୍ରଦାନ କଲେ, ଏହାଙ୍କ ପ୍ରସନ୍ନେ ତୁ ମୋତେ ପାଇବୁ ସମ୍ବତ୍ସର ଅନ୍ତେ। ଯଦି ଗନ୍ଧର୍ବମାନେ ଆପଣଙ୍କ ଉପରେ ପ୍ରସନ୍ନ ହେଇଗଲେ, ସମ୍ବତ୍ସର ଶେଷ ବେଳକୁ ଅବଶ୍ୟ ଆପଣ ମୋତେ ପ୍ରାପ୍ତ ହେବେ। ତେଣୁ ମହାରାଜ ଗନ୍ଧର୍ବମାନଙ୍କୁ ପୂଜା କରି ଅନେକ ନୈବେଦ୍ୟ ପ୍ରଦାନ କରିଛନ୍ତି। ସ୍ତୁତି କରଇ କର ଯୋଡ଼ି ଚରଣ ଦଣ୍ଡବତେ ପଡ଼ି, ଗନ୍ଧର୍ବମାନଙ୍କ ଚରଣ ତଳେ ପଡ଼ି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଛନ୍ତି। କେବଳ ଟିକେ ଉର୍ବଶୀକି କେମିତି ସେ ପ୍ରାପ୍ତ ହେବେ, ଏଇଥିପାଇଁ ଯେତେ ପ୍ରକାର ବିଧି ବ୍ୟବସ୍ଥା, ପୂଜା ପାଠ, ଯଜ୍ଞ ସମସ୍ତ କାର୍ଯ୍ୟ କରିଛନ୍ତି। ତାଙ୍କର ଅତ୍ୟଧିକ ଭକ୍ତି ଦେଖି, ତାର ଭକତି ଦେଖି ମନେ ଗନ୍ଧର୍ବେ ପ୍ରସନ୍ନ ବଦନେ। ପୁରରବାଙ୍କର ଭକ୍ତି ଦେଖି ଗନ୍ଧର୍ବମାନେ ବଡ଼ ପ୍ରସନ୍ନ ହେଇଗଲେ। ପ୍ରସନ୍ନ ହେଇ କ'ଣ କଲେ? ମୂର୍ତ୍ତିକା ଭାଣ୍ଡେ ଅଗ୍ନି ଥୋଇ ରାଜା ସମୀପେ ଦେଲେ ନେଇ। ଗନ୍ଧର୍ବମାନେ ଗୋଟେ ମୂର୍ତ୍ତିକାର ହାଣ୍ଡିରେ, ମାଟି ହାଣ୍ଡି ଭିତରେ ଅଗ୍ନି ପୂରେଇକିରି ନେଇ ଦେଲେ। କହିଲେ, ମହାରାଜ, ଆକୁ ନିଅ ରଖ, ଏଇଥିରେ ତୁମେ ଯଜ୍ଞ କରିବ। ବୋଇଲେ ଏଥେ ଯଜ୍ଞ କର, ଉର୍ବଶୀ ଆସିବ ତ ପୁର। ଗନ୍ଧର୍ବମାନେ ଯେଉଁ ଅଗ୍ନି ପାତ୍ରଟି ଦେଲେ, କହିଲେ ଏଇ ପାତ୍ରଟି ରଖି ତୁମେ ଯଜ୍ଞ କଲେ ଅବଶ୍ୟ ତୁମକୁ ପୁନଶ୍ଚ ଉର୍ବଶୀ ପ୍ରାପ୍ତ ହେବେ। ବଡ଼ ପ୍ରସନ୍ନ ହେଇଗଲେ ମହାରାଜ ପୁରରବା। ଏମନ୍ତେ ଅଗ୍ନି ଭାଣ୍ଡ ଦେଲେ, ରାଜାର ମନ ତୋଷ କଲେ।
ଶିର ତୁଲେ, ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା ଅଗ୍ନି ଭାଣ୍ଡ ଘେନି ଗନ୍ଧର୍ବ ଗଣ ବାକ୍ୟ ମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାତ୍ରେ ବୁଲନ୍ତେ ବୃକ୍ଷ ମୂଳେ ଥୋଇଲା ନିଶାନ୍ତ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ମାଟି ହାଣ୍ଡିରେ ଅଗ୍ନିକି ରଖି ଗନ୍ଧର୍ବମାନେ କହିଲେ, ମହାରାଜ ପୁରରବା, ଏଇ ଅଗ୍ନିରେ ଆପଣ ଯଜ୍ଞ କରନ୍ତୁ, ଆହୁତି ପ୍ରଦାନ କରନ୍ତୁ। ଅବଶ୍ୟ ଏ ଯଜ୍ଞରେ ଆପଣ ସେ ଆପଣଙ୍କର ଚିର ଇପ୍ସିତ, ଯାହାକୁ ଆପଣ ଇଚ୍ଛା କରୁଛନ୍ତି, ଯାହାକୁ ବାଞ୍ଛା କରୁଛନ୍ତି, ସେଇ ଉର୍ବଶୀ ଆପଣଙ୍କୁ ପ୍ରାପ୍ତ ହେବେ। ଏମନ୍ତେ ଅଗ୍ନି ଭାଣ୍ଡ ଦେଲେ, ରାଜାର ମନ ତୋଷ କଲେ। ରାଜା ତ ବଡ଼ ବ୍ୟାକୁଳ ହେଇ ପଡ଼ିଛନ୍ତି, କେମିତି ସେ ଉର୍ବଶୀକି ପ୍ରାପ୍ତ ହେବେ? ଯିଏ ଯାହା କହିଲେ ତାହା କରିବାକୁ ମଧ୍ୟ ସେ ରାଜି। ତେଣୁ ଗନ୍ଧର୍ବମାନେ ଯେତେବେଳେ ଅଗ୍ନିପାତ୍ର ଟିକେ ବଢ଼େଇ ଦେଇଛନ୍ତି, ଯେହେତୁ ଗନ୍ଧର୍ବମାନେ କହିଲେ ଯେ ଏଇ ଅଗ୍ନିରେ ତୁମେ ଆହୁତି ପ୍ରଦାନ କର, ମହାରାଜ ସେ ପାତ୍ରକୁ ଧରି ରାତ୍ରିରେ ବୁଲନ୍ତେ ବୃକ୍ଷ ମୂଳେ ଥୋଇଲା ନିଶା ଅନ୍ତ କାଳେ। ରାତିର ଶେଷ ଭାଗରେ ସେ ବୃକ୍ଷ ମୂଳରେ ବୁଲି ବୁଲି ଧରି ବୁଲୁଛନ୍ତି। ଶେଷରେ କ'ଣ କରିଛନ୍ତି, ତଳେ ତାକୁ ଥୋଇଦେଲେ, ସେ ବୃକ୍ଷ ମୂଳରେ ଥୋଇଦେଲେ। ଅଗ୍ନିକି ବୃକ୍ଷ ମୂଳେ ଥୋଇ ମିଳିଲା ନିଜପୁରେ ଯାଇ। ସେଇ ଅଗ୍ନିକି ବୃକ୍ଷ ମୂଳେ ଥୋଇଦେଇ ମହାରାଜ ପୁରରବା ନିଜ ଗୃହକୁ ଫେରି ଯାଇଛନ୍ତି। ରହିଲା ପ୍ରଜା ଜନହିତେ ଏମନ୍ତେ ଗଲା ଦିନା କେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉର୍ବଶୀ ବାକ୍ୟେ ମନ ଦେଇ ନିଶ୍ଚଳେ ମନ ନ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ସତ୍ୟ ଯୁଗ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରେତୟା ଯୁଗ ପ୍ରବେଶନେ ରାଜା ଉର୍ବଶୀ ସ୍ମରି ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଉର୍ବଶୀଙ୍କର ଆଦେଶକୁ ମାନି ରାଜା ତାଙ୍କର ଜୀବନକୁ ଅତିବାହିତ କଲେ। ଅଗ୍ନିକି ବୃକ୍ଷ ମୂଳେ ଥୋଇ ମିଳିଲା ନିଜ ପୁରେ ଯାଇ। ସେ ବୃକ୍ଷ ମୂଳରେ ଅଗ୍ନିକି ଥୋଇ ଦେଇ ମହାରାଜ ନିଜ ପୁରକୁ ଯାଇଛନ୍ତି। ଅନେକ ଦିନ ୟା ଭିତରେ ବିତି ଯାଇଛି, କିନ୍ତୁ ରାଜାଙ୍କର ମନ ଆଉ ରାଜ୍ୟ ଶାସନ କରିବାରେ ନାହିଁ। ସେ ମନଟି କେବଳ ସେ ଉର୍ବଶୀ ନିକଟରେ ହିଁ ରହିଛି। ୟାରି ଭିତରେ ସତ୍ୟଯୁଗ ସମାପନ ହେଲା, ତ୍ରେତୟା ଯୁଗର ଆଗମନ ହେଲା। ରାଜାଙ୍କର କିନ୍ତୁ ମନରୁ ସେ ଉର୍ବଶୀ ଚିନ୍ତା ଯାଉନାହିଁ। ପଶିଛି ମନ ଭିତରେ, କେମିତି ମୁଁ ଉର୍ବଶୀକି ପୁନର୍ବାର ପ୍ରାପ୍ତ ହେବି? ନା ରାଜ୍ୟ ଶାସନ କରିବାରେ ମନ, ନା ପ୍ରଜା ପାଳନ କରିବାରେ ମନ, ନା ଧନ ସଞ୍ଚୟ କରିବାରେ ମନ, ନା ନିଜର ଶରୀରକୁ ସୁସ୍ଥ ରଖିବାରେ ମନ। ତାଙ୍କର ଆଉ ମନ କେଉଁଠି ନାହିଁ। କେବଳ ଗୋଟିଏ ମନ୍ତ୍ର, ଉର୍ବଶୀ ଉର୍ବଶୀ ଉର୍ବଶୀ। ପୁରା ଜୀବନକୁ ଲଗେଇ ଦେଇଛନ୍ତି କେମିତି ଉର୍ବଶୀକି ପ୍ରାପ୍ତ ହେବେ। ଅଗ୍ନି ଉଦ୍ଦେଶ୍ୟେ ବନେ ଗଲା, ବନେ ଅନଳ ନ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବୃକ୍ଷ ମୂଳେ ଥୋଇଗଲା ସେ ବୃକ୍ଷ ଅସ୍ୱସ୍ଥ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସ୍ୱସ୍ଥ ବୃକ୍ଷ ଶମୀ ବୃକ୍ଷେ ରାଜନ ଦେଖିଲା ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯଜ୍ଞ ବୃକ୍ଷ କାଷ୍ଠ ଜାଣି ଗଢ଼ିଲା ଯଜ୍ଞର ଅରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅରଣୀ ମନ୍ଥି ଅଗ୍ନି କରି ନିଗମ ମନ୍ତ୍ରକୁ ଚାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୁରରବା ସେ ଅଗ୍ନିକି ବୃକ୍ଷ ମୂଳେ ଥୋଇ ଦେଇ ଚାଲି ଯାଇଥିଲେ। ୟା ଭିତରେ ସମ୍ବତ୍ସର ବିତିଗଲା, ଗୋଟିଏ ଯୁଗ ଯାଇକରି ଆଉ ଗୋଟିଏ ଯୁଗ ଆରମ୍ଭ ହେଇଗଲା। ସତ୍ୟ ଯାଇ ତ୍ରେତୟା ଯୁଗରେ ଯେତେବେଳେ ଆଗମନ ହେଲା, ରାଜାଙ୍କର ମନ ସବୁବେଳେ ସେଇ ଉର୍ବଶୀ ଚିନ୍ତାରେ ହିଁ ଅଛି, କେମିତି ଉର୍ବଶୀକି ପ୍ରାପ୍ତ ହେବେ। ତା ଭିତରେ ଗୋଟିଏ ଯୁଗ ବିତିଗଲାଣି। ପୁରରବା କେବଳ ଚିନ୍ତାରେ ଚିନ୍ତାରେ ପଡ଼ିଛନ୍ତି କେମିତି ସେ ଉର୍ବଶୀକି ପ୍ରାପ୍ତ ହେବେ। ଆ ଭିତରେ ତ୍ରେତୟା ଯୁଗ ଅତିକ୍ରମ କରି ସତ୍ୟଯୁଗ ଆସିଯାଇଛି, କିନ୍ତୁ ତାଙ୍କ ସ୍ମରଣରୁ ଆଉ ଉର୍ବଶୀ ଯାଇନାହାନ୍ତି। ତାପରେ ମହାରାଜ ଅଗ୍ନିକି ଯେଉଁଠି ଥୋଇଥିଲେ ବୃକ୍ଷ ମୂଳରେ, ମନେ ପଡ଼ିଲା ତେବେ ଅଗ୍ନି କେମିତି ଅଛି ଦେଖିବା। ଅଗ୍ନି ଉଦେଶେ ବନେ ଗଲା, ବନେ ଅନଳ ନ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବୃକ୍ଷ ମୂଳେ ଥୋଇଗଲା, ସେ ବୃକ୍ଷ ସୁସ୍ଥ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସ୍ୱସ୍ଥ ବୃକ୍ଷ ଶମୀ ବୃକ୍ଷେ ରାଜନ ଦେଖିଲା ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁଠି ମହାରାଜା ଅଗ୍ନି ଥୋଇକିରି ଆସିଥିଲେ, ଯେତେବେଳେ ଖୋଜିକିରି ଅଗ୍ନିକି ଯାଇ ସେଇଠି ପହଞ୍ଚିଗଲେ, ଅଗ୍ନିକି ସନ୍ଧାନ କରି ଯାଇ ପହଞ୍ଚିଲେ, ଦେଖିଲେ ସେଠି ଆଉ ଅଗ୍ନି ନାହିଁ, ଏକ ବିଶାଳ ଅଶ୍ୱତ୍ଥ ବୃକ୍ଷ। ସିଏ ଅଶ୍ୱତ୍ଥ ବୃକ୍ଷ ଉପରେ ପୁଣି ଗୋଟିଏ ଶମୀ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ଶମୀ ବୃକ୍ଷେ ରାଜନ ଦେଖିଲା ପ୍ରତ୍ୟକ୍ଷେ। ତେଣୁ ଚିନ୍ତା କଲେ ମହାରାଜ ପୁରରବା, ଏ ଯଜ୍ଞ ବୃକ୍ଷ କାଷ୍ଠ ଜାଣି ଗଢ଼ିଲା ଯଜ୍ଞର ଅରଣୀ। ତେଣୁ ଜାଣିଲେ ଯେ ଯେହେତୁ ଏଇଠି ଯଜ୍ଞ ପାଇଁ ଅଗ୍ନି ଥୋଇଥିଲି, ସେଇଠି ଅଶ୍ୱତ୍ଥ ବୃକ୍ଷ ଏବଂ ଶମୀ ବୃକ୍ଷ ହେଇଛି, ଇଏ ତାହେଲେ ଯଜ୍ଞ ପାଇଁ ଉପଯୁକ୍ତ ସମିଧ ହେବ, ଇଏ ଯଜ୍ଞ ପାଇଁ ଯଜ୍ଞ କାଷ୍ଠ ହେବ। ତ ସେଇଥିରେ ସେ ଯଜ୍ଞ ଅରଣୀ ନିର୍ମାଣ କଲେ, କାଠକୁ କାଠ ଘଷିଲେ ଅଗ୍ନି ବାହାରେ। ତେଣୁ ସେଇ ଯେଉଁ ଶମୀ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ, ତାରିଠାରୁ ସେ କାଠ ଆଣି ଅରଣୀ ଆଣି ଘର୍ଷଣ କରି କ'ଣ କଲେ, ଏ ଯଜ୍ଞ ବୃକ୍ଷ କାଷ୍ଠ ଜାଣି ଗଢ଼ିଲା ଯଜ୍ଞର ଅରଣୀ। ଅରଣୀ ମନ୍ଥି ଅଗ୍ନି କରି ନିଗମ ମନ୍ତ୍ରକୁ ଉଚ୍ଚାରି, ବେଦମନ୍ତ୍ରକୁ ଉଚ୍ଚାର କରି ଯେତେବେଳେ ଅରଣିକି ଅରଣୀ ଘର୍ଷଣ କରୁଛନ୍ତି, ସେହି ସମୟରେ ଅଗ୍ନି ଆବିର୍ଭାବ ହେଇଛନ୍ତି ଏବଂ ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଅରଣୀ କି ଅରଣୀ ଘର୍ଷଣ ହେବା ଦ୍ୱାରା ଯେତେବେଳେ ଅଗ୍ନି ସେଠୁ ବାହାରିଛନ୍ତି, ସେହି ସମୟରେ ପୁରରବା ଆହୁତି ପ୍ରଦାନ କରିଛନ୍ତି ଏବଂ ମନରେ ଉର୍ବଶୀକି ଚିନ୍ତା କରି ଆହୁତି ପ୍ରଦାନ କରୁଛନ୍ତି। ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ। ଧ୍ୟାନ କରୁଛନ୍ତି ଉର୍ବଶୀ କେମିତି ପ୍ରାପ୍ତ ହେବେ, ଏଇ କଥା ଚିନ୍ତନ, ତେଣୁ ଆହୁତି ଦିଆ ଚାଲିଛି। ଉର୍ବଶୀ ଯଜ୍ଞ ବଳେ ଆସି ରାଜା ଶୟନେ ମିଳେ ନିଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ପୁରୁଷ ପରସନେ ବିଷ୍ଣୁ ମିଳିଲେ ତାର ମନେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଉର୍ବଶୀ ପୁରରବା ସଙ୍ଗେ ପୁତ୍ର ଜନ୍ମିଲେ ରତିରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଗନ୍ଧର୍ବମାନେ ଯେମିତି କହି ଯାଇଥିଲେ, ସେ ଯେଉଁ ଦିବ୍ୟ ଅଗ୍ନିକି ଦେଇ ଯାଇଥିଲେ ଏବଂ ନିଜେ କହିଯାଇଥିଲା ଉର୍ବଶୀ, ତମେ ଯଜ୍ଞ କରିବ, ଗନ୍ଧର୍ବମାନଙ୍କର ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ, ସେମାନଙ୍କର ଆଶୀର୍ବାଦ ହେଲେ ଗନ୍ଧର୍ବ ଗଣ ପୂଜା କର, ସେ ତୋତେ ତୋଷେ ଦେବେ ବର।
ଜୟ।
ସେ ଗନ୍ଧର୍ବମାନେ ଯଦି ସନ୍ତୁଷ୍ଟ ହେଇକିରି ବର ଦେବେ, ଏହାଙ୍କ ପ୍ରସନ୍ନେ ତୁ ମୋତେ ପାଇବୁ ସମ୍ବତ୍ସର ଅନ୍ତେ। ଉର୍ବଶୀ କହିଥିଲା, ସେମାନେ ଯଦି ତୋ ଉପରେ ପ୍ରସନ୍ନ ହେଇଯିବେ, ସମ୍ବତ୍ସର ଅନ୍ତରେ ତୁ ମୋତେ ହିଁ ପ୍ରାପ୍ତ ହବୁ। ଏବେ ମହାରାଜ ପୁରରବା ସେଇ ଅଗ୍ନିରେ ଯେତେବେଳେ ଆହୁତି ପ୍ରଦାନ କରିଛନ୍ତି, ଆହୁତି ଦେଲା ହୁତାସନେ ଉର୍ବଶୀ ଧ୍ୟାନ କରି ମନେ। ଉର୍ବଶୀଙ୍କୁ ଧ୍ୟାନ କରି ଯେତେବେଳେ ଆହୁତି ପ୍ରଦାନ କରିଛନ୍ତି, ଯେମିତି ଉର୍ବଶୀକି ଧ୍ୟାନରେ ଧ୍ୟାନ କରି ସେ ଆହୁତି ପ୍ରଦାନ କରିଛନ୍ତି, ଯଜ୍ଞର ପ୍ରଭାବ ଦେଖନ୍ତୁ, ଉର୍ବଶୀ ସେ ଯଜ୍ଞ ବଳରେ ଆଜି ପୁନର୍ବାର ପ୍ରାପ୍ତ ହେଇଛନ୍ତି ମହାରାଜ ପୁରରବାଙ୍କୁ। ରାଜା ଶୟନେ ମିଳେ ଆସି, ଯେମିତି ରାଜା ବିଶ୍ରାମ କରିଛନ୍ତି, ଯଜ୍ଞ ପରେ ଉର୍ବଶୀ ଆସି ତାଙ୍କରି ପାଖରେ ପହଞ୍ଚିଛନ୍ତି। ଯଜ୍ଞ ପୁରୁଷଙ୍କ ଯେତେବେଳେ ପ୍ରସନ୍ନ ହେଇଯାଆନ୍ତି, ଯଜ୍ଞ ପୁରୁଷ ସାକ୍ଷାତ ଭଗବାନ ନାରାୟଣ। ଯଜ୍ଞ ପୁରୁଷ ପରସନେ ବିଷ୍ଣୁ ମିଳିଲେ ତାର ମନେ। ଭଗବାନ ଯଜ୍ଞ ନାରାୟଣ ଯେତେବେଳେ ପ୍ରସନ୍ନ ହେଇଗଲେ, ଆହା, ପୁରରବାଙ୍କର ମନ ପୁରି ଉଠିଲା। ଉର୍ବଶୀ ପୁରରବା ସଙ୍ଗେ ପୁତ୍ର ଜନ୍ମିଲେ ରତିରଙ୍ଗେ। ଉର୍ବଶୀ ପ୍ରାପ୍ତ ହେଲେ, ଭଗବାନଙ୍କ ଦର୍ଶନ ମିଳିଲା। ଆଉ ସେ ଉର୍ବଶୀଙ୍କ ସହିତ ଯେତେବେଳେ ପୁରରବା ଆହାର ବିହାର କଲେ, ପତି ପତ୍ନୀ ଭଳି ଚଳିଲେ, ଭଗବାନ କ'ଣ କଲେ? ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଷଡ଼ ଭାଇ। ଯେମିତି ଆହୁତି ଦେଇକିରି ଧ୍ୟାନ କରିଥିଲେ ଉର୍ବଶୀଙ୍କି ବୋଲି ଉର୍ବଶୀ ପ୍ରାପ୍ତ ହେଲେ, ଆଉ ଉର୍ବଶୀଙ୍କ ସହିତ ପୁରରବାଙ୍କର ମିଳନ ହେବାରୁ ତାଙ୍କଠୁ 6ଟି ପୁଅ ଜନ୍ମ ନେଲେ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଷଡ଼ ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ବଞ୍ଚିଲା ମନ ସୁଖେ ନିଶ୍ଚିନ୍ତେ ତ୍ରେତା ଯୁଗମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆୟୁଷ ଅନ୍ତେ ପୁରରବା ଅନଳ ପ୍ରାୟ ହୋଇ ପ୍ରଭା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଜ୍ଞର ଫଳ ଏଭଳି ଦେଖନ୍ତୁ, ମହାରାଜ ପୁରରବା ଯେତେବେଳେ ଯଜ୍ଞ କରୁଛନ୍ତି, ଭଗବାନ ଯଜ୍ଞ ନାରାୟଣ ତାଙ୍କ ଉପରେ ବହୁତ ପ୍ରସନ୍ନ ହେଇଯାଇଛନ୍ତି। ଏକ ତ ଯଜ୍ଞର ପରିଣାମ ସ୍ୱରୂପ ତାଙ୍କର ଯେଉଁ ବାଞ୍ଛିତ, ଯାହାଙ୍କୁ ପାଇବା ପାଇଁ ପତ୍ନୀ ରୂପରେ ଇଚ୍ଛା ଥିଲା, ଦୁର୍ବାର ବାସନା ଥିଲା, ମୋତେ ଉର୍ବଶୀ କେମିତି ପ୍ରାପ୍ତ ହେବେ, ଉର୍ବଶୀ ଆସି ପ୍ରାପ୍ତ ହେଇଛନ୍ତି। ଆଉ ସେ ଉର୍ବଶୀଙ୍କ ସହିତ ଆହାର ବିହାର କରିବାରୁ ଯଜ୍ଞ ନାରାୟଣ ପ୍ରସନ୍ନ ହେଇ ତାଙ୍କୁ 6ଟି ପୁତ୍ର ପ୍ରଦାନ କରିଛନ୍ତି। ପ୍ରତ୍ୟେକ ପୁତ୍ର ଗୁଡ଼ିକ ଅଗ୍ନିତୁଲ୍ୟ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଷଡ଼ ଭାଇ। 6ଟି ଭାଇ ଜନ୍ମ ହେଇଛନ୍ତି, ସମସ୍ତେ ଅଗ୍ନି ଭଳିଆ ତେଜିଆନ। ଆଉ ରାଜା ଯେତେବେଳେ 6ଟି ପୁଅକୁ ପାଇଲେ, ନିଜ ପତ୍ନୀ ଉର୍ବଶୀଙ୍କୁ ପାଇଲେ, ତାଙ୍କ ଆନନ୍ଦ କହିଲେ ନ ସରେ। ତେଣୁ ରାଜା ବଞ୍ଚିଲା ମନ ସୁଖେ, ଯାହା ଚାହୁଁଥିଲେ ରାଜା ଭଗବାନ ତାକୁ ପ୍ରାପ୍ତ କରେଇଦେଲେ ନା। ଯଜ୍ଞ ହେଇଗଲା, ସ୍ତ୍ରୀ ବି ମିଳିଗଲା, ପିଲା ବି ମିଳିଗଲେ। ଯେଉଁ ଉର୍ବଶୀ କହିଥିଲେ ଅବଶ୍ୟ ହୋଇବ ସନ୍ତତି, ଏବେ ଉପାୟ କର ଚିନ୍ତି, ନିଶ୍ଚିନ୍ତ ତୁମ ପୁଅ ଜନ୍ମ ହେବ। ଗୋଟିଏ ପୁଅ ପରିବର୍ତ୍ତେ 6ଟି ପୁଅ ଜନ୍ମ ହେଇଗଲେ।
ତେଣୁ ଉର୍ବଶୀ ପୁରରବା ସଙ୍ଗେ ପୁତ୍ର ଜନ୍ମିଲେ ରତିରଙ୍ଗେ। ଉଭୟ ରତି କରିବାରୁ ଉର୍ବଶୀଙ୍କ ସହିତ ପୁରରବାଙ୍କର 6ଟି ଛୁଆ ଜନ୍ମ ନେଲେ, 6ଟି ପୁଅ। ରାଜା ଆଜି ବହୁତ ପ୍ରସନ୍ନ, ପୁତ୍ର ପାଇଲେ, ଭାରିଜା ପାଇଲେ, ଏ ବିରାଟ ସଂସାର, ଏଥିରେ ଆଉ ଦୁଃଖ କରିବାର କିଛି କାରଣ ନାହିଁ। ଧୀରେ ଧୀରେ ସବୁବେଳେ କ'ଣ ଆଉ ସେ ଭୋଗ କରିବାର ସମୟ ଥିବ? ଆୟୁଷ କ୍ଷୟ ନିଶ୍ଚିନ୍ତ ହେବ। ସମୟର ଯେତେବେଳେ ଚକ ଗଡ଼ି ଗଡ଼ି ଚାଲିଛି, ଆଜି ମହାରାଜ ପୁରରବାଙ୍କର ମଧ୍ୟ ଅନ୍ତିମ ସମୟ ଆସି ପହଞ୍ଚି ଯାଇଛି। ଜୀବନ ଯାକ ଏଇଭଳି ଭାଗରେ ଭୋଗ ଭିତରେ ବୁଡ଼ି ରହିଲେ ରାଜା ଏବଂ ତ୍ରେତୟା ଯୁଗରେ ସେ କେତେ ସୁଖ ଭୋଗ କଲେ। ନିଶ୍ଚିନ୍ତ ତ୍ରେତା ଯୁଗ ମୁଖେ ରାଜା ବଞ୍ଚିଲା ମନ ସୁଖେ। ଏଣେ ଯୁଗ ତ୍ରେତୟା ଚାଲିଛି, ସତ୍ୟଯୁଗ ଅନ୍ତ ହେଇଯାଇଛି। ରାଜା ଦୀର୍ଘାୟୁ ହେଇକରି ବହୁତ ଦିନ କାଳ ଅତିବାହିତ କରିଛନ୍ତି। ଆୟୁଷ ଅନ୍ତେ ପୁରରବା ଅନଳ ପ୍ରାୟ ହୋଇ ପ୍ରଭା। ଯେତେବେଳେ ଆୟୁଷ ସରି ଆସିଛି, ଯେମିତି ଅଗ୍ନିର ପ୍ରଭା ଯେମିତି ତେଜିଆନ, ସେଇଭଳି ତେଜବାନ ରୂପ ଧରି ମନେ ଉର୍ବଶୀ ଧ୍ୟାନ କଲା, ଗନ୍ଧର୍ବ ଲୋକେ ସେ ମିଳିଲା। ଶେଷରେ ସେଇ ଉର୍ବଶୀଙ୍କୁ ଧ୍ୟାନ କରି କରି ତାଙ୍କର ଯେତେବେଳେ ଦେହାନ୍ତ ହେଇଯାଇଛି, ରାଜା ପୁରରବା କୋଉଠି ଯାଇ ମିଶିଛନ୍ତି ନା ଗନ୍ଧର୍ବ ଲୋକେ ସେ ମିଳିଲା। ସେ ଗନ୍ଧର୍ବ ଲୋକକୁ ପ୍ରାପ୍ତ ହେଇଛନ୍ତି। କାହିଁକିନା ଅନ୍ତେ ଯା ମତି ସା ଗତି। ଆମେ ଯେଉଁଭଳି ଭାବନା ବା ଯେଉଁ ଚିନ୍ତନ ନେଇକରି ଦେହ ଛାଡ଼ିବା, ଆମର ପରବର୍ତ୍ତୀ ଜନ୍ମଟା ତାହା ହିଁ ହେବ। ଯେହେତୁ ଏ ଶେଷରେ ଚିନ୍ତା ଉର୍ବଶୀ ଚିନ୍ତା କରୁଛନ୍ତି, ଉର୍ବଶୀ ହେଉଛନ୍ତି ଗନ୍ଧର୍ବମାନଙ୍କ ଭିତରେ ନୃତ୍ୟ କରିବା ବ୍ୟକ୍ତି, ତେଣୁ ତାଙ୍କୁ ଯାଇ ସେଇ ଗନ୍ଧର୍ବ ଲୋକରେ ସ୍ଥାନ ମିଳିଲା। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପଞ୍ଚଦଶ ଅଧ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।